ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତ ରୂପ ନେଲା ପରେ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶରେ ମହାତାଣ୍ଡବ ଲୀଳା ବର୍ତ୍ତମାନ ଚଲାଇଛି। ଆପଣମାନେ ମଧ୍ୟ ବିଭିନ୍ନ ନ୍ୟୁଜ୍ ମାନଙ୍କର ଦେଖିବା ପାଇଁ ପାଉଥିବେ। ଆଉ ପାଖାପାଖି 40 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେବା ସହିତ ଏବେ ବି ମଧ୍ୟ 50 ଜଣର ଉର୍ଦ୍ଧ୍ୱ ନିଖୋଜ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆମ ଓଡ଼ିଶାରେ ମଧ୍ୟ ଆଜି ରାତି ବା ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। ତା ସହିତ ଆଗକୁ 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ ଆସନ୍ତା 7ରୁ 8 ଦିନ ମଧ୍ୟରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ବର୍ତ୍ତମାନ ପୁଣି ଦେଖାଗଲାଣି। କିଛି କିଛି ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଆସନ୍ତା 3ରୁ 4 ଦିନ ପରେ ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। ପୁଣି ପଛକୁ ପଛ ତା 4 ଦିନ ପରେ ପୁଣି ଆଉ ଗୋଟିଏ ଲଘୁଚାପର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଆଗକୁ ଯେଉଁ ଦୁଇଟି ପଛକୁ ପଛ ଲଘୁଚାପ ଆସୁଛି ଏହା ଅବପାତ କିମ୍ବା ବାତ୍ୟାର ରୂପ ନେବ କି କ'ଣ, କେଉଁଠି କେତେ ପ୍ରବଳ ବର୍ଷା ପବନ କରାଇବ, ଆମ ଓଡ଼ିଶାରେ ଏହାର କେଉଁ ଜିଲ୍ଲାମାନଙ୍କର ସବୁଠାରୁ ଅଧିକ ପ୍ରଭାବ ରହିବ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ତ ଅବପାତର ରୂପ ନେଇକି ଅଲରେଡ଼ି ଲ୍ୟାଣ୍ଡଫଲ୍ କରିଗଲା ଆପଣମାନଙ୍କର ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ ନିକଟରେ। ତାର ପ୍ରଭାବରେ ପାହାଡ଼ରୁ ଯେତିକି ମାତ୍ରାରେ ପାଣି ଆସିଲା, ରାସ୍ତାଘାଟରେ ହଠାତ୍ ପାଣି ସୁଅ ମାଡ଼ି ଆସିଲା, ଯାହାର ପ୍ରଭାବରେ ପାଖାପାଖି 39 ଜଣଙ୍କର ଜୀବନ ମୂଲ୍ୟହାନି ହେଇଛି। କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିଛି। ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଢାଳୁଛି। ତା ସହିତ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ଜାରି ରହିଛି, କିନ୍ତୁ ବର୍ଷାର ପରିମାଣ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଜି ରାତି ବା ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସ୍ପେଶିଆଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏହି ଲଘୁଚାପ ଅବପାତର ଯେଉଁ ପରିଣତ ହେଲା, ତାର ପ୍ରଭାବରେ ଯେଉଁ ବର୍ଷାର ପରିମାଣ ବୃଦ୍ଧି ପାଇବ, ତ ସେ ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଏ ସବୁ ଜିଲ୍ଲାମାନଙ୍କରେ। ତା ସହିତ ଆପଣଙ୍କର ପୁରୀ ମଧ୍ୟ। ତ ଏ ସବୁ ଜିଲ୍ଲାମାନଙ୍କରେ ଅଳ୍ପ ବର୍ଷା ହେବ। କିନ୍ତୁ ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ଯେମିତିକି ଜିଲ୍ଲା ଆପଣଙ୍କର ଗଜପତି, ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ। କିଛି କିଛି ଏରିଆମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ପଛକୁ ପଛ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ଅଛି। ଯେମିତିକି 26ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ଅଛି, ଯାହାକି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ପଛକୁ ଆଉ ଗୋଟିଏ ନଭେମ୍ବର 30ରୁ ନେଇକି ଡିସେମ୍ବର 3 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି, ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଆଉ ଏଇଆ ମଧ୍ୟ କନଫର୍ମ ହେଇଗଲାଣି କି ଆସନ୍ତା କିଛି ଦିନ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ। ତ ଓଭରାଲି କହିବା ପାଇଁ ଗଲେ ନଭେମ୍ବର ଶେଷ ପର୍ଯ୍ୟନ୍ତ ହଉ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମ ଓଡ଼ିଶାର ଯେତିକି ବି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ। ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ। ଯେହେତୁ ପାଗ ମେଘୁଆ ରହିଛି, ଶୀତର ପରିମାଣ ଟିକେ କମିବ, କିନ୍ତୁ ପରେ ପରେ ଡିସେମ୍ବର ପ୍ରଥମ ସପ୍ତାହ ପାଖରୁ ଖୁବ୍ ଅଧିକ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ତ ଯାହା ବି ହେଉ, ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆଉ କେତେ ପ୍ରବଳ ବର୍ଷା ଢାଳିବ, ଆସୁଥିବା ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।